ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଭବାନୀପାଟଣାରେ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓଙ୍କ ଉପସ୍ଥିତିରେ ଚଳିତ ରଥରେ ଯୁବରାଜ ଅଦ୍ୱୈତ ପ୍ରତାପ ଦେଓ ବଳଭଦ୍ରଙ୍କ ଅଣ୍ଟାରେ ଭିଡ଼ା ଯାଇଥିବା ପାଟ ଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିବା ବେଳେ ପୂର୍ବତନ ସାଂସଦ ତଥା କୁମାର ସାହେବ ଅର୍କକେଶରୀ ଦେଓ ଦେବୀ ସୁଭଦ୍ରା ଏବଂ ତାଙ୍କ ପୁତ୍ର ରାଜକୁମାର ଫତେ କେଶରୀ ଦେଓ ଜଗନ୍ନାଥ ମହାପ୍ରଭୁଙ୍କ ପାଟ ଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ। ଅପରାହ୍ନ 5ଟାରେ ପହଣ୍ଡି ଆରମ୍ଭ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଚାରିପଟେ ତିନିଥର ପରିକ୍ରମା କରାଯାଇ ରଥାରୂଢ଼ କରାଯାଇଥିଲା। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ମହାରାଜ ତଥା ରାଜପରିବାର ସଦସ୍ୟ ପ୍ରଥମ ଆଳତି ଦର୍ଶନ କରି ସେବା ସମ୍ପାଦନ କରିବା ପରେ ଚାରମାଳ ଫିଟାଯାଇଥିଲା। 5:30ଟାରେ ରଥ ଟଣା ଆରମ୍ଭ ହୋଇଥିଲା ଓ 6:30ଟାରେ ନିର୍ଦ୍ଧାରିତ ସ୍ଥାନ ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଏସ୍ପି ଦେବରାଜ ନାଗରକୋଣ୍ଡା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ରଥ କର୍ଡନ ମଧ୍ୟରେ ଉପସ୍ଥିତ ରହି ଶୃଙ୍ଖଳିତ ରଥଯାତ୍ରା ତଦାରଖ କରିଥିଲେ। ଶୁକ୍ରବାର ଅପରାହ୍ନ 4ଟା ଯାଏ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ସୁଯୋଗ ପାଇବେ। ଶୁକ୍ରବାର ଅପରାହ୍ନ 4ଟାରେ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ମାଉସୀ ମନ୍ଦିର ଆଡ଼ପ ମଣ୍ଡପକୁ ନିଆଯିବ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ରଥଯାତ୍ରା ପ୍ରତ୍ୟକ୍ଷଦର୍ଶୀ ଧାରାବିବରଣୀ କାର୍ଯ୍ୟକ୍ରମରେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ସତ୍ୟନାରାୟଣ ମହାପାତ୍ର, ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଡକ୍ଟର ତପନ ରଥ, ସ୍ନେହଲତା ଷଡ଼ଙ୍ଗୀ ଓ ମିନତୀ ପ୍ରଧାନ ଚାକ୍ଷୁଷ ଧାରାବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦିନେଶ କୁମାର କହଁର ଧାରାବିବରଣୀ କେନ୍ଦ୍ରର ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସହରର ବାଲାଜୀ ମନ୍ଦିର, ଇରିଗେସନ ପଡ଼ାର ଜଗନ୍ନାଥ ମନ୍ଦିର ଓ କନରପିଟା ଜଗନ୍ନାଥ ମନ୍ଦିରରେ ଉତ୍ସାହ ଉଦ୍ଦୀପନାର ସହ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।